କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଇରାଜୁ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡର ଗୋବରନଳା ଗାଁ ଅନ୍ତର୍ଗତ ଡିଗେରସୁଗା ଗଞ୍ଜମୁଗା ସାହିର ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷରୁ ଏଠାକାର ଦୁଇ ସାହିର ଲୋକେ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଖରା ବର୍ଷା ଦିନେ ପାନୀୟ ଜଳ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଖରାଦିନେ ନାଳ ଚୁଆ ପାଣିର ବ୍ୟବହାର କରୁଥିବା ବେଳେ ବର୍ଷା ଦିନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା କହିଛନ୍ତି। ଅନ୍ୟପଟେ ଏହି ପାନୀୟ ଜଳ ଅସୁବିଧାକୁ ନେଇ ସେମାନେ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କେହି ସେମାନଙ୍କ କଥା ଶୁଣୁନଥିବା ବୋଲି ସେମାନେ ପ୍ରକାଶ କରିଛନ୍ତି। ସରକାର ପାନୀୟ ଜଳ ସୁବିଧା ପାଇଁ ଅନେକ ପ୍ରକାରର ଯୋଜନା ପ୍ରସ୍ତୁତ କରିଛନ୍ତି, ହେଲେ ଏହି ଗ୍ରାମର ଲୋକମାନଙ୍କ ପାଖରେ ତାହା ପହଞ୍ଚି ନପାରି ବିଫଳ ସାଧ୍ୟ ହୋଇଛି। ଅଞ୍ଚଳର ଜନସାଧାରଣ ଆଜି ମଧ୍ୟ କେତେକ ସ୍ଥାନରେ ଚୁଆ, ନାଳ ପାଣି ଏବଂ ଅପରିଷ୍କାର ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ଡିଗେରସୁଗା ଗୁଞ୍ଜୁ ମୁଗା ସାହିର ନଳକୂପ ନିର୍ମାଣ ପାଇଁ ଗ୍ରାମବାସୀର ପାଲେଶ୍ୱର କଅଁର, ରିପୁ କଅଁର, ଦୁଆନା କଅଁର, ପ୍ରହି କଅଁର, ପ୍ରଶାନ୍ତ କଅଁର, ପେଟେରୀ କହଁର, ନର୍ମଦା କହଁର, ବୃନ୍ଦାବତୀ କଅଁର, ନିନ୍ଦ୍ରାବତୀ କଅଁର, ନିବିଦତିଆ କଅଁର, ଜନେକ କଅଁର, ରୂପ ଦିଗାଲ, ରଞ୍ଜିତ ଦିଗାଲ ସମେତ ପୂର୍ବତନ ମେମ୍ବର ଜଗିତ କଅଁର ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।